ନ୍ୟୁଜ୍ 121କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କାର୍ଯ୍ୟାଳୟରେ ହୋଇଥିବା ଲାଞ୍ଚ କାରବାର ଓ ରାଜ୍ୟର 5ଟି ଶାସନରେ ଚାଲିଥିବା ଦୁର୍ନୀତିକୁ ପ୍ରତିବାଦ କରି ଆଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଭଦ୍ରକ ବନ୍ଦ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ମନସ୍ମିତା ଖୁଣ୍ଟିଆ, ଭଦ୍ରକ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁଙ୍କ ସମେତ ବହୁ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା, ଯୁବକ, ମହିଳା ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳା ଦାହ କରାଯାଇଥିଲା।
ଦେଖନ୍ତୁ, ଗତ 2-3 ଦିନ ହେଲା ସାରା ଓଡ଼ିଶାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସବୁ ବିଧାନସଭା ସ୍ତରରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରୁଛି। ଆଜି ଏହି କ୍ରମରେ ଭଦ୍ରକରେ ଆଜି ଏହି କାର୍ଯ୍ୟକ୍ରମ ହେଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ହୋଇଥିବା ମହାଦୁର୍ନୀତି, ଯେଉଁଠୁ ଗୋଟେ କିରାଣୀ ଘରୁ କୋଟି କୋଟି ଟଙ୍କାର ପଇସା ମିଳିଛି, ସୁନା ମିଳିଛି, ଘରଡିହ ମିଳିଛି, ତା ସାଙ୍ଗେ ସାଙ୍ଗେ ତାଙ୍କ ଘରୁ ଅତି ଦୁଃଖର କଥା, ଲଜ୍ଜାଜନକ ବିଷୟ ଯେ ବହୁତ ଆଶାୟୀ ପ୍ରାର୍ଥୀମାନଙ୍କର, ଯୁବକମାନଙ୍କର, ଶିକ୍ଷାର୍ଥୀମାନଙ୍କର ଆଡ଼ମିଟ୍ କାର୍ଡ଼ ମିଳିଛି, ଆପଏଣ୍ଟମେଣ୍ଟ ଲେଟର୍ ମିଳିଛି। ଏଥିରୁ ଜଣାପଡ଼ୁଛି ଯେ ନବୀନ ସରକାର, ଓଡ଼ିଶା ସରକାର ଯୁବକମାନଙ୍କୁ ଧୋକା ଦେଇଛନ୍ତି, ପ୍ରତାରଣା କରିଛନ୍ତି।
ପ୍ରଥମେ ଜିଲ୍ଲା ବିଜେପି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବିକ୍ଷୋଭକାରୀମାନେ ବାହାରି ବନ୍ଦ ଛକରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Bureau report, News 121।